ରାଜନଗରରେ ଭିନ୍ନ ପରମ୍ପରା। ଦର୍ଶକ ବନ୍ଧୁ, ନଦୀ ମଝିରେ ମେଲଣ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଦୁର୍ଗାପୂଜା ଭସାଣିରେ କିଛି ଭିନ୍ନ ଦେଖିବାକୁ ମିଳିଥାଏ। ଏଠାରେ ରାଜରାଜୁଡ଼ା ଶାସନ ସମୟରୁ ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଏବଂ ନିଆରା ଢଙ୍ଗରେ ହଂସୁଆ ନଦୀରେ ଚାପ ଖେଳି ମାଙ୍କ ବିସର୍ଜନ କରାଯାଇଥାଏ। ରାଜନଗରର ଏହି ନିଆରା ଭସାଣି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଜମିଥିଲା।
ଇତିହାସ ଏକ ଅନନ୍ୟ ଅଟେ। ତ ଏଠି ଦୁଇଟି ଡଙ୍ଗାକୁ ଚାପ କରାଯାଏ ଏବଂ ମା ଦେବୀ ଦୁର୍ଗା ଏ ହଂସୁଆ ନଦୀର ଗର୍ଭରେ ସାତ ଭେରା ଭଉଁରୀ ଖେଳି ସାରିଲା ପରେ ମେଲାଣି ନିଅନ୍ତି।
ଏଠି ସମ୍ପୂର୍ଣ୍ଣ ଭାବରେ ଗୋପାଳ ସମ୍ପ୍ରଦାୟ ଲୋକମାନେ ମାଆଙ୍କୁ ବିସର୍ଜନ ପରେ ପ୍ରତିମାକୁ କାନ୍ଧ ଭାରରେ ଆଣି ହଂସୁଆ ନଦୀ କୂଳକୁ ଆଣିଥାନ୍ତି ଏବଂ ସେଠାରେ ହଂସୁଆ ନଦୀ କୂଳରେ ସୁସଜ୍ଜିତ ଯେଉଁ ଚାପ ଡଙ୍ଗା ଅଛି, ସେଥିରେ ବିଜେ କରାଇ ପ୍ରାୟ 7 ଥର ପରିକ୍ରମା କରିବା ପରେ ଭସାଣି କରିଥାନ୍ତି।
ଏକାଦଶୀ ତିଥିରେ ଯେଉଁଦିନ ଭସାଣ ଉତ୍ସବ ହୁଏ, ସେଇଦିନ ମାଆଙ୍କୁ ଗୋପାଳ ଭାଇମାନେ କାନ୍ଧରେ କାନ୍ଧେଇ ଏ ହଂସୁଆ ନଦୀରେ ସାତ ଘେରା ଚାପ ଖେଳେଇ ମାଆଙ୍କୁ ବିସର୍ଜନ ଦିଅନ୍ତି।
ଦୀର୍ଘ ଦିନ ଧରି, ପ୍ରାୟ 100 ବର୍ଷ ଧରି ଏହି ପରମ୍ପରା ନିଆରା ଢଙ୍ଗରେ ଯେଉଁ ଚାଲିଛି, ଓଡ଼ିଶାର କୌଣସି ଜାଗାରେ ଏ ପ୍ରକାର ଚାପ ଖେଳ ମାଧ୍ୟମରେ ମାଆଙ୍କର ଭସାଣି ହୁଏ ନାହିଁ। ତ ଏଠୁ ପ୍ରଥମେ ଆମର ମା ଥାନପତିଙ୍କ ମେଢ଼ ପରେ ପରେ ବନଦୁର୍ଗା ମେଢ଼, ତାପରେ ଅନ୍ୟ 6ଟି ମେଢ଼ ଯାଇଥିଲେ ଏବଂ ସମସ୍ତ ମେଢ଼ ଯାକ ପାରମ୍ପରିକ କାନ୍ଧ ମାଧ୍ୟମରେ ଗୋପାଳ ଭାଇମାନଙ୍କର କାନ୍ଧରେ ଯେ ଥାନପତି ମେଢ଼ ସେମାନେ ନେଇକି ଯାଇକି ପହଞ୍ଚିଥିଲେ ନଦୀ କୂଳରେ ଏବଂ ଚାପ ଡଙ୍ଗା, ଦୁଇଟି ଡଙ୍ଗା ମିଶାଇ ଯେଉଁ ଚାପ ଡଙ୍ଗା କୁହାଯାଏ, ସେ ଚାପ ଡଙ୍ଗାରେ ସେମାନେ ଯାଇକି ନଦୀରେ ସାତ ଘେରା ମାରିଥିଲେ।